ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଭିଜିଲାନ୍ସ ଟିମ୍ର ତଦନ୍ତ। ମୋ ସ୍କୁଲ ଅଭିଯାନରେ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ତଦନ୍ତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଗଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟକୁ ଆସିଥିବା ଟଙ୍କାକୁ ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ ଲକ୍ଷାଧିକ ଟଙ୍କାର ହରିଲୁଟ୍ କରିଥିବା ଅଭିଯୋଗ ଭିଜିଲାନ୍ସ ପାଖରେ କରିଥିଲେ ଗ୍ରାମବାସୀ। ଏରେ ଅଭିଯୋଗ ମୂଳେ ଭିଜିଲାନ୍ସ ଟିମ୍ ବିଦ୍ୟାଳୟରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହ ହଡ଼ପ ହୋଇଥିବା ଟଙ୍କାର ଅଧିକ ତଦନ୍ତ କରୁଛି।
ଅଭିଯୋଗ ମାନେ ଏଠି ଦୀର୍ଘ ଦିନ ଧରିକି ଏଠି ଅଶୋକ କୁମାର ସାହୁ CRC, ଏଇ ସ୍କୁଲରେ ହେଡ଼ମାଷ୍ଟର ଥିଲେ। ଏଇ ବାରବାଟିଆ କ୍ଲଷ୍ଟରରେ ସେ CRC। ତ ଦୀର୍ଘ ଦିନ ସେ ଏଠି ଦୁର୍ନୀତି କରୁଛନ୍ତି। ଏଇ ଯେ ସ୍କୁଲ ଭିତରେ ମଦ୍ୟପାନ କରିବା, ସିଗାରେଟ୍ ପିଇବା, ଏଇଟା ଏଇ ଗାଁ ଲୋକମାନେ ବି ସବୁ ଦେଖିଛନ୍ତି। ସେଗୁଡ଼ା ସବୁ ଆସୁଥାଏ, ଧୀରେ ଧୀରେ କମ୍ପ୍ଲେନ୍ ଆସୁଥାଏ ଆମ ପାଖକୁ, ପ୍ରତିବାଦ ବି କରୁଥାଉ, ସେ ଶୁଣୁଥାଏନି, ସେ ଖାତିର କରୁଥାଏନି, କାହିଁକିନା ତାର ରାଜନୀତିକ ବଡ଼ ହାତ ଥାଏ। ତାପରେ ଯେତେବେଳେ ମୋ ସ୍କୁଲ ଅଭିଯାନରେ ପଇସା ଆସିଲା 55 ଲକ୍ଷ, ଆମ ଶୁଣିବାରେ 55 ଲକ୍ଷ ଯେତେବେଳେ ଆସିଲା, ସେ କାମଟାକୁ ଧରିଲା। ଏଇଟା ସ୍କୁଲ ଥିଲା, ଏଇଟା ପୁରୁଣା, ଏଠି ଗୋଟେ ବିଲ୍ଡିଂ ଥାଏ, ପୁରୁଣା ବିଲ୍ଡିଂ ଥିଲା, ତାକୁ ଭାଙ୍ଗିଦେଲେ ବିନା କିଛି କାରଣରେ ଏବଂ ରିଜଲ୍ୟୁସନ୍ ନାହିଁ, କଲେକ୍ଟରଙ୍କ ପାରମିସନ୍ ବି ମଧ୍ୟ ନାହିଁ। ବିନା କଲେକ୍ଟର ପାରମିସନ୍ରେ ଭାଙ୍ଗି ଦେଇଛନ୍ତି ଏବଂ ତାକୁ ଅପସନ୍ ବି କରିନାହାନ୍ତି। ଏସବୁ ଜିନିଷକୁ ସେ କାହାକୁ କାହାକୁ ଦେଇଛନ୍ତି, ତାଙ୍କ ମତଲବରେ ଦେଇଛନ୍ତି ପୁରୁଣା ବିଲ୍ଡିଂଟା ଯାହା ଯାହା ବାହାରିଛି। ତାପରେ ଏଇ ଯେଉଁ ବିଲ୍ଡିଂଟା ହେଇଛି, ଏଇଟା ଗୋଟିଏ ରୁମ୍ ମାତ୍ର କନଷ୍ଟ୍ରକ୍ସନ୍, ବାକି ଆମ ପୁରୁଣା ବିଲ୍ଡିଂ ଥିଲା ପୂର୍ବରୁ। ଉପରେ ଚାରିଟା କରୁଛନ୍ତି, ଫିନିସିଂ ମଧ୍ୟ ହେଇନାହିଁ, ଆପଣମାନେ ଦେଖୁଛନ୍ତି। ପାଚେରୀଟା ମଧ୍ୟ ପୁରୁଣା, ତ ନୂଆର ରଙ୍ଗ ଦେଇଛନ୍ତି, ନୂଆ ବିଲ୍ଡିଂ ମଧ୍ୟ କରୁଛନ୍ତି। ରୋଷେଇ ଘରଟା 1,65,000। ଏଇ ପୁରୁଣା ତାର ସବୁ ଇଟା, ପୁରୁଣା ଏଜବେଷ୍ଟର, ଏସବୁ ପୁରୁଣା ଥିଲା। ଏବଂ ସାମାରସେବୁଲର ବି ମଧ୍ୟ ବିଲ୍ ଦେଇଛନ୍ତି। ଏ ସାମାରସେବୁଲ ଥିଲା 10 ବର୍ଷ ପୂର୍ବରୁ, ପ୍ରାୟ 8-10 ବର୍ଷ ପୂର୍ବରୁ ସାମାରସେବୁଲ ମାରା ହେଇଥିଲା, ତାର ମଧ୍ୟ ବିଲିଂ ଏବେ ଦେଇଛନ୍ତି। ମୁଁ ଯେତେବେଳେ RTI ତାକୁ ମାଗିଲି ଯେ ଏ ଘର ତିଆରି ହେବା ବେଳର ଫଟୋ, ଘର ତିଆରି ସମୟର ଫଟୋ ଦିଅନ୍ତୁ, ମୋତେ ଇଗ୍ନୋର କଲେ, ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏକଛତ୍ରବାଦୀ ଦେଖାଉଛନ୍ତି।
କାହିଁକି ଦଉନାହାନ୍ତି?
ଦେଉନାହାନ୍ତି। ମୁଁ ବିଡ଼ିଓଙ୍କୁ ଯେତେବେଳେ ପଚାରିଲି, ବିଓଙ୍କୁ, ବିଓ କହିଲେ ଆମ ପାଖରେ କିଛି କ୍ଷମତା ନାହିଁ।
ଦୁର୍ନୀତି ବାହାରିଯିବ।
ଦୁର୍ନୀତି ବାହାରିଯିବ। ଏଇ ତ କଥା।
ପାଖାପାଖି କେତେ ଲକ୍ଷ ଟଙ୍କା ହଡ଼ପ ହେଇଛି?
ନା, ସେଟା ତ ଅନୁମାନ କହିପାରିବିନି, ତଥାପି ମୁଁ ଯେତିକି ଶୁଣୁଛି ଯେ 55 ଲକ୍ଷ ଟଙ୍କାର କାମ। ଆପଣ ଦେଖୁଛନ୍ତି କେତେ ଲକ୍ଷ ଟଙ୍କା କାମ ହେଇଛି ପୁରୁଣା ବିଲ୍ଡିଂରେ, କ'ଣ ହେଇଛି ଏହା।
ଦାବି କ'ଣ କରିବେ?
ଦାବି ଆମେ ଚାହୁଁଛୁ ଉପଯୁକ୍ତ ତାକୁ ଶିକ୍ଷା ହଉ। ମୁଁ ତ ସସ୍ପେଣ୍ଡ ଚାହିଁବିନି, ମୁଁ ତ ଚାହୁଁଛି ତାକୁ ରେଷ୍ଟିକେସ୍ କରାଯାଉ ଚାକିରିରୁ। ସରକାରର ବ୍ୟବସ୍ଥା ତ ସେଇଆ ନାହିଁ, ଯେତେ କଠୋରରୁ କଠୋର ଦଣ୍ଡ ତାକୁ ମିଳିବ ସେତିକି ଆମର ଦରକାର।
ଏଇ ସାଧାରଣ ଗୋଟେ ଏଇ ଦେଖନ୍ତୁ, ଇଏ MDM ଘର କରିଛନ୍ତି, ପୁରୁଣା ବିଲ୍ଡିଂକୁ କରିଦେଇ 1,65,000 ଟଙ୍କାର ବିଲ୍ଡିଂ କରିନେଇଛନ୍ତି। ଏଇଟା ପୁରୁଣା ଆମର ପାଚେରୀ ରହିଥିଲା, ତାକୁ ଇଏ ନୂଆ ବିଲ୍ଡିଂ ପାଚେରୀ କରିକି ସେଥିରେ ବି ପଇସା ଆତ୍ମସାତ କରିଛନ୍ତି। ପୁରୁଣା ବିଲ୍ଡିଂ ଥିଲା, ତାକୁ ନୂଆ ବିଲ୍ଡିଂର ରୂପରେଖ ଦେଇକି ତାକୁ ଇଏ କରିଛନ୍ତି, ମାନେ ଇଏ ପଇସା ବିଲ୍ଡିଂ କରିଛନ୍ତି। ଏଇରକମ ବହୁତ ଦେଖୁଛି। ମୁଁ ତ ଆସୁଥାଇନି ସ୍କୁଲ ଭିତରକୁ, ଏବେ ଆସି ଦେଖିବାକୁ।
ଏସବୁ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଏଇ ଇଏ ଯେ ଇଏ ମାଷ୍ଟର ଆଉ ଇଏ ଯେ ଅଶୋକ ସାହୁ ଏବଂ ତାର ଯେ ପ୍ରେସିଡେଣ୍ଟ ଏବଂ ତାର ଯେ କମିଟି ଥିଲା।
ମାନେ ଏ ପୁରୁଣା ବିଲ୍ଡିଂକୁ ଦେଖେଇ ସବୁ ପଇସା ହଡ଼ପ କରାଯାଇଛି।
କେତେ ଖଣ୍ଡେ ଟଙ୍କା ହଡ଼ପ କରିଦେଇଛି?
ସେଟା ତ ମୁଁ ଜାଣିପାରୁନି, ତାର ଭିଜିଲାନ୍ସ ଟିମ୍ ଦେଖୁଛନ୍ତି, ମୁଁ ଜାଣିନି ସେ କେତେ ପ୍ରୋଜେକ୍ଟ କେତେ କିଛି ହେଇଛି।
ଅଭିଯୋଗ ଥିଲା ଏଇକି ଯେ ଆମର ଯେଉଁ ସର୍ବଶିକ୍ଷା ଅଭିଯାନରେ 60 ଲକ୍ଷ ଟଙ୍କା ଆସିଛି ଜଣାଯାଉଛି। ତେଣୁ ସେ ପୁରୁଣା ସବୁ କାମକୁ ପକେଇକି ସବୁ ଟଙ୍କା ସବୁ ଉଠେଇ ନେଇଛି। ତେଣୁ ସେଇ ପାଇଁ ତାଙ୍କର ଇଏ ଚାଲିଛି, ଅଡ଼ିଟ୍ ଚାଲିଛି।
ଏଇ ଟଙ୍କା କିଏ ହଡ଼ପ କରୁଛନ୍ତି?
ଆମର ଅଶୋକ କୁମାର ସାହୁ।
କ'ଣ ସେ?
ସେ ଏଇ ବଗଡ଼ି ସ୍କୁଲରେ ଆଗରୁ ହେଡ଼ମାଷ୍ଟର ଚାର୍ଜ ଥିଲେ, ସେଇ ସବୁ କାମ କରୁଛନ୍ତି।
ଏ ବାବଦରେ କ'ଣ ହେଡ଼ମାଷ୍ଟର ଜାଣିପାରିଲେନି?
ହେଡ଼ମାଷ୍ଟର ସେଇ ଥିଲେ, ହେଡ଼ମାଷ୍ଟର ଆଉ କେହି ନଥିଲେ, ସେଇ ଚାର୍ଜ ଥିଲେ। ଏଇ ପାଚେରୀ ବାବଦକୁ 7.5 ଲକ୍ଷ ଟଙ୍କା, କିଚେନ୍ ବାବଦକୁ 1,65,000 ଟଙ୍କା ଏବଂ ବିଲ୍ଡିଂ ଆଉ ସବୁ ଏବଂ ପୁରୁଣା ବିଲ୍ଡିଂରେ ଯେଉଁ ଇଟା ଗୁଡ଼ା ଭାଙ୍ଗି ପୁରୁଣା ଘର, ସେଇ ଇଟାକୁ ଲଗେଇଛନ୍ତି ଏବଂ ଏସବୁ କରି କାମ କରୁଛନ୍ତି।
ପାଚେରୀ ହେଇଛି?
କୌଣସି ନୂଆ କାର୍ଯ୍ୟ ହେଇନାହିଁ?
ପାଚେରୀ ନା, ନୂଆ କାର୍ଯ୍ୟ ହେଇଛି। ଏଇ ପୁରୁଣା ଗୋଟେ ରୁମ୍ ଏବଂ ଆଉ ତା ଉପର ରୁମ୍।
ପାଖାପାଖି କେତେ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି?
ପ୍ରାୟ 30 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଜଣାପଡ଼ୁଛି। ଦୁଇ ଜଣ ଆସିଛନ୍ତି, ବର୍ତ୍ତମାନ ତଦନ୍ତ କରୁଛନ୍ତି।
ଭୋଗରାଇରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।